ଗତ 24 ଘଣ୍ଟାରେ ପୁରା ରାଜ୍ୟରେ ଦିନ ତାପମାତ୍ରା 40 ଡିଗ୍ରୀରୁ କମ୍ ରେକର୍ଡ ହୋଇଥିଲା। କେବଳ ଗୋଟିଏ ଜାଗାରେ ନୂଆପଡ଼ାରେ 43 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ବର୍ଷା ବି ରେକର୍ଡ କରାଯାଇଛି। ବର୍ଷା ସବୁଠୁ ବେଶୀ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି 64 ମିଲିମିଟର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆଉ ଏବେ ଯେଉଁ ଫୋରକାଷ୍ଟ ଆମର ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଆମେ ଦେଇଛୁ, ଆଗାମୀ 3 ଦିନ ପାଇଁକା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 4 ଦିନ ପରେ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ମାନେ ଆଜି ହେଉଛି 14 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ, ଇଭିନ୍ 17ରେ ଟିକେ ହେଇପାରେ। 14ରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଗୋଟେ ଦୁଇଟା ଜାଗାରେ, କାଁ ଭାଁ ଜାଗାରେ ବର୍ଷା ହେଇପାରେ, that ଘଡ଼ଘଡ଼ି ବିଜୁଳି ସହିତ। କିନ୍ତୁ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ନାହିଁ କି ହେଭି ରେନଫଲ୍, ପ୍ରବଳ ବର୍ଷା ହେବାର ବି ସମ୍ଭାବନା ବେଶୀ ନାହିଁ। ଆଉ 17 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ହଁ, ଟେମ୍ପରେଚର ଏବେ ଆଗାମୀ 48 ଘଣ୍ଟା ଭିତରେ ଦିନ ତାପମାତ୍ରାର ପରିବର୍ତ୍ତନ ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 48 ଆୱାର୍ସ ପରେ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍। ଏବେ କିଛି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଏବେ ୱାର୍ଣ୍ଣିଂ ମୋଷ୍ଟଲି ନାହିଁ, ଇଭିନ୍ ତ ପ୍ରବଳ ବର୍ଷାର ବି ୱାର୍ଣ୍ଣିଂ ନାହିଁ। କିନ୍ତୁ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ପାଇଁ ଆମେ gusty wind 30 to 40 kilometre ଆଜି ଆଗାମୀ 24 ଘଣ୍ଟା ପାଇଁ ଦେବୁ, ୟେଲୋ ୱାର୍ଣ୍ଣିଂରେ ରଖିବୁ। ତାପରେ ମୋଷ୍ଟଲି ୱାର୍ଣ୍ଣିଂ ରହିବ ନାହିଁ। ବର୍ଷା ରହିବ ସାଉଥ ଓଡ଼ିଶାରେ ମୋଷ୍ଟଲି ଆଉ ନର୍ଥ କୋଷ୍ଟାଲ ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶାରେ ବେଶୀ କିଛି ସମ୍ଭାବନା ନାହିଁ। ମୋଷ୍ଟଲି ଯେଉଁ ବର୍ଷା ଏବେ କମି ଆସିବ ବର୍ଷା। ଆଉ କାଲି ବି ସାଉଥ ଇଣ୍ଟେରିୟର ଓଡ଼ିଶା ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶା ରହିବ, କୋଷ୍ଟାଲ ଓଡ଼ିଶାରେ କମିଯିବ। ପରଦିନକୁ କେବଳ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ହେଇପାରେ ବେଶୀ ବର୍ଷା। କୁଲ ମିଲାକେ ଯଦି ଇନ୍ କନକ୍ଲୁଜନ, ବେଶୀ ବର୍ଷା ଏବେ ନାହିଁ। 17 ପାଇଁ 2 ଦିନ ପାଇଁ, ଆଜି 14, 15 ପରେ, 15, 14, 15ରେ ବେଶୀ ତାପମାତ୍ରାର କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 15 ତାରିଖ ପରେ ତାପମାତ୍ରା ବଢ଼ି ଚାଲିବ 2ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ।